ସହଦେବ ଘଡ଼ାଇ, ମୁଁ ଟାଟା ଷ୍ଟିଲ୍ରେ କାମ କରୁଛି। ଧାରଣା ଦେଉଛୁ ଯେ ଏଇକି ଯେ ରୋହିତ ଫେରୋଟେକ୍ ଯେତେବେଳେ ଥିଲା, ଆମର ଯାହା ବାକିଆ ଦରମା ଥିଲା ତାକୁ ଏନ୍ସିଏଲ୍ଟିକୁ ଦେଲା। ଏନ୍ସିଏଲ୍ଟି କହିଲା, ମୁଁ ରୋହିତ ଫେରୋଟେକ୍ର ଯାହା ବାକି ଅଛି ସବୁ ଆଙ୍କ କ୍ଲିଅର କରିବି। ତାପରେ ଏନ୍ସିଏଲ୍ଟି କହିଲା ଯେ ଟାଟା ଷ୍ଟିଲ୍ ଆସୁଛି, ତମର ସବୁ ଭାଗ୍ୟ ବଦଳିଯିବ, ତମମାନଙ୍କର ସବୁ ଇଏରେ ଯେଉଁ ଫୁଲଫିଲ୍ ଯେଉଁ ବାକିଆ ଅଛି ତାର ସବୁ କିଛି ମୁଁ ଫୁଲଫିଲ୍ କରିବି, ମୋତେ ଇଏ କରାଅ, ମୋତେ ସାହାଯ୍ୟ କର, ମୋତେ ସବୁ କିଛି କରିକି ଆମେ ଟାଟା ଷ୍ଟିଲ୍କି ଆଜି 2.5 ବର୍ଷ ହେଲା, ଏପର୍ଯ୍ୟନ୍ତ ଆମର କୌଣସି ବାବଦରେ ସମାଧାନ ନାହିଁ। ଏଇଆ ଯେତେବେଳେ ଦେଖିଲୁ ଆମେମାନେ ୱାର୍କର ଭାଇମାନେ ଆମେ ବୁଡ଼ିବାକୁ ମିଳୁଛି, ଆମେ ବାଧ୍ୟ ହେଇକି ଧାରଣାରେ ଆମେ ବସିବାକୁ ପଡ଼ିଲା। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ଗଲେ, ଅଧା ଲୋକ ପଇସା ପାଇବେ, 20ଟା ଲୋକ ପଇସା ପାଇବେ, କିନ୍ତୁ 200 ଲୋକ ପାଇଲେ ନାହିଁ। ଆଜି କାମ କରିକି 2 ମାସ 17 ଦିନର ପଇସାକୁ ଆମେ ଝାଳ ବୁହା ଇଏରେ ଆମେ ପଡ଼ିକି ରହିଥିଲୁ।
ଆପଣ ଡାଇରେକ୍ଟ ରୋହିତରେ କାମ କରୁଥିଲେ ନା କୌଣସି ଠିକାଦାର ଅଣ୍ଡରରେ କାମ କରୁଥିଲେ?
ନାଇଁ, ରୋହିତରେ ଡାଇରେକ୍ଟ କାମ କରୁଥିଲୁ। ତାପରେ ଏନ୍ସିଏଲ୍ଟି ନେଲା, ଏନ୍ସିଏଲ୍ଟିରେ ବି କାମ କଲୁ। ଏନ୍ସିଏଲ୍ଟି ପରେ ପୁଣି ଟାଟା ଷ୍ଟିଲ୍ରେ ବି କାମ କଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି କଥା କେହି ବୁଝିଲେ ନାହିଁ।
ଯଦି ଆପଣ 17 ଦଫା ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନରେ ଆମର ବଳବତ୍ତର ରହିଲା ଏ ଷ୍ଟ୍ରାଇକ୍, ପୁରା ନିଆଁ ଜଳିବ।